ଦର୍ଶକ ବନ୍ଧୁ, ଆଜି ହେଉଛି ପହିଲି ରଜ ଆଉ ସବୁଠି ଖୁସିର ମାହୋଲ ଥିବାବେଳେ ଏଠି ସକାଳୁ ସକାଳୁ ଘଟିଯାଇଛି ଏକ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାର ଦୃଶ୍ୟ ଛାତି ଥରାଇ ଦେଉଛି। ଗୋଟିଏ ଟ୍ରକ୍ ନୁହେଁ, ତିନି ତିନୋଟି ଟ୍ରକ୍ ମଧ୍ୟରେ ହୋଇଛି ଭୟଙ୍କର ଦୁର୍ଘଟଣା। ଆଉ ଭିତରେ ଚାପି ହୋଇ ୩ ଜଣ କରୁଛନ୍ତି ବଞ୍ଚାଅ ବଞ୍ଚାଅ ଚିତ୍କାର। ଆମକୁ ଟିକେ ବଞ୍ଚାଅ ବଞ୍ଚାଅ, ଏମିତି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ଶୁଭୁଛି ଚିତ୍କାର। ଆଉ ୩ ଜଣ ଏମିତି ଚାପି ହୋଇ ରହିଛନ୍ତି ଯେ ତାଙ୍କର ଚିହ୍ନ ବର୍ଣ୍ଣ ଦିଶୁନି, ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ସମସ୍ତେ ହୋଇଯାଇଛନ୍ତି ଭୟଭୀତ। ତିନୋଟି ଟ୍ରକ୍ ଭିତରେ ଚାପି ହୋଇଯାଇଛନ୍ତି ୩ ଜଣ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ତିନୋଟି ଟ୍ରକ୍ର ଚିହ୍ନ ବର୍ଣ୍ଣ କିଛି ଜଣାପଡୁନି, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଯଦି ଗାଡ଼ିର ଏଭଳି ଅବସ୍ଥା, ତେବେ କେଉଁଭଳି ଅବସ୍ଥାରେ ଗାଡ଼ି ଭିତରେ ଚାପି ହୋଇଛନ୍ତି ୩ ଜଣ ତାହା କହିବା ଅସମ୍ଭବ। ଶହ ଶହ ଲୋକେ ଏଭଳି ଦୃଶ୍ୟକୁ ଦେଖି ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ପହିଲି ରଜରେ ଏ କି ଦୁର୍ଘଟଣା ଘଟିଗଲା। ତିନୋଟି ଟ୍ରକ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ହଁ ଆଜ୍ଞା, ଏସବୁ କ'ଣ ହୋଇଯାଉଛି? ଗତ ଗୁରୁବାର ଅନେକଙ୍କ ଜୀବନ ଯାଇଥିବା ବେଳେ ଆଜି ଅଳ୍ପକେ ବର୍ତ୍ତି ଯାଇଛି ତିନି ତିନୋଟି ଜୀବନ। ଏଭଳି ଏକ ଭୟଙ୍କର ଦୁର୍ଘଟଣା ଯାହାକୁ ଦେଖିବାକୁ ରାସ୍ତାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଥାନା ଟିକର ଛକ ନିକଟରେ ଘଟିଯାଇଛି। ତିନୋଟି ଟ୍ରକ୍ ପଛକୁ ପଛ ଧକ୍କା ହୋଇଛି, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡ଼ି ଭିତରେ ୨ ଜଣ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇପଡ଼ିଛନ୍ତି। ଜଣେ ଚାଳକ ଟ୍ରକ୍ କ୍ୟାବିନ ମଧ୍ୟରେ ଚାପି ହୋଇ ରହିଥିବା ବେଳେ ଆଉ ଜଣେ ଚାଳକ ଟ୍ରକ୍ ଭିତରେ ଚାପି ହୋଇ ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର। ତେବେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ ଭିତରେ ଚାପି ହୋଇଥିବା ୩ ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ସମସ୍ତ ଆହତଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ପଠାଇଛନ୍ତି ଚିକିତ୍ସା ନିମନ୍ତେ। ଏହି ଦୁର୍ଘଟଣା ଫଳରେ ଜାତୀୟ ରାଜପଥରେ ଅନେକ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଯାଜପୁର ଜିଲ୍ଲାରୁ ହରେକୃଷ୍ଣ ପଣ୍ଡାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.